ଭୁବନେଶ୍ୱର ଓ ଖୋର୍ଦ୍ଧାରେ ବ୍ୟାଙ୍କ ପକ୍ଷରୁ ମେଗା ଏମ୍ଏସ୍ଏମ୍ଇ ଆଉଟ୍ରିଚ୍ କାର୍ଯ୍ୟକ୍ରମ। ଓଡ଼ିଶାରେ କ୍ଷୁଦ୍ର ଶିଳ୍ପର ଅଭିବୃଦ୍ଧି ଏବଂ ଉଦ୍ୟୋଗୀକରଣକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆଜି ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟରରେ ଏବଂ ଖୋର୍ଦ୍ଧାର ଜୟୀ ରାଜଗୁରୁ ଟାଉନ୍ ହଲ୍ଠାରେ ଏକ ବୃହତ୍ ଏମ୍ଏସ୍ଏମ୍ଇ ଆଉଟ୍ରିଚ୍ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ମହାପ୍ରବନ୍ଧକ ସଚ୍ଚିଦାନନ୍ଦ ଦୁବେ ଉଦ୍ଘାଟନ କରିଥିଲେ। ସେହିପରି ଖୋର୍ଦ୍ଧାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ସର୍କଲ ଅଫିସର ଡେପୁଟି ସର୍କଲ ହେଡ୍ ଶ୍ରୀ ସଞ୍ଜୟ କୁମାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ସ୍ଥାନୀୟ ଉଦ୍ୟୋଗୀ, ଗ୍ରାହକ ଏବଂ ବିଭିନ୍ନ ଶାଖାର ପ୍ରବନ୍ଧକମାନେ ଉପସ୍ଥିତ ଥିଲେ।
हर जगह चेंबर ऑफ
ବର୍ତ୍ତମାନ ବ୍ୟାଙ୍କ ପାଖରେ ଏକ ହେଲା କି ଇଣ୍ଡିଆନ୍ ଇକୋନୋମିକି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏ ଏମ୍ଏସ୍ଏମ୍ଇ ୟୁନିଟ୍କି ଫାଇନାନ୍ସ କରୁଛି। ଆଉ ସେକେଣ୍ଡ, ଇଣ୍ଟରେଷ୍ଟ ରେଟ୍ ଏଠାରେ ଭଲ ମିଳିଥାଏ, ସେଥିପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଟା ବି ମାନେ ଭଲ ଭାବେ କଷ୍ଟମର ପାଖକୁ ପୁସ୍ କରୁଛି ଏ ପ୍ରଡ଼କ୍ଟଟାକୁ ଆଭେଲ୍ କରିବା ପାଇଁ। ଆଉ ମୁଁ ସମସ୍ତଙ୍କୁ କଷ୍ଟମରକୁ ଅନୁରୋଧ କରିବି, ସମସ୍ତେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହିତ ଆସୋସିଏଟ୍ ହୁଅନ୍ତୁ ଆଉ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଯେତେ ପ୍ରଡ଼କ୍ଟ ଅଛି ଏମ୍ଏସ୍ଏମ୍ଇ ପ୍ରଡ଼କ୍ଟ, ସେ ତା'ର ସୁବିଧା ଉଠାନ୍ତୁ।
ଭୁବନେଶ୍ୱର ଓ ଖୋର୍ଦ୍ଧାରେ ବ୍ୟାଙ୍କ ପକ୍ଷରୁ ମେଗା ଏମ୍ଏସ୍ଏମ୍ଇ ଆଉଟ୍ରିଚ୍ କାର୍ଯ୍ୟକ୍ରମ। ଓଡ଼ିଶାରେ କ୍ଷୁଦ୍ର ଶିଳ୍ପର ଅଭିବୃଦ୍ଧି ଏବଂ ଉଦ୍ୟୋଗୀକରଣକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆଜି ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟରରେ ଏବଂ ଖୋର୍ଦ୍ଧାର ଜୟୀ ରାଜଗୁରୁ ଟାଉନ୍ ହଲ୍ଠାରେ ଏକ ବୃହତ୍ ଏମ୍ଏସ୍ଏମ୍ଇ ଆଉଟ୍ରିଚ୍ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ମହାପ୍ରବନ୍ଧକ ସଚ୍ଚିଦାନନ୍ଦ ଦୁବେ ଉଦ୍ଘାଟନ କରିଥିଲେ। ସେହିପରି ଖୋର୍ଦ୍ଧାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ସର୍କଲ ଅଫିସର ଡେପୁଟି ସର୍କଲ ହେଡ୍ ଶ୍ରୀ ସଞ୍ଜୟ କୁମାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ସ୍ଥାନୀୟ ଉଦ୍ୟୋଗୀ, ଗ୍ରାହକ ଏବଂ ବିଭିନ୍ନ ଶାଖାର ପ୍ରବନ୍ଧକମାନେ ଉପସ୍ଥିତ ଥିଲେ।
हर जगह चेंबर ऑफ।
ବର୍ତ୍ତମାନ ବ୍ୟାଙ୍କ ପାଖରେ ଏକ ହେଲା କି ଇଣ୍ଡିଆନ୍ ଇକୋନୋମିକି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏ ଏମ୍ଏସ୍ଏମ୍ଇ ୟୁନିଟ୍କି ଫାଇନାନ୍ସ କରୁଛି। ଆଉ ସେକେଣ୍ଡ, ଇଣ୍ଟରେଷ୍ଟ ରେଟ୍ ଏଠାରେ ଭଲ ମିଳିଥାଏ, ସେଥିପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଟା ବି ମାନେ ଭଲ ଭାବେ କଷ୍ଟମର ପାଖକୁ ପୁସ୍ କରୁଛି ଏ ପ୍ରଡ଼କ୍ଟଟାକୁ ଆଭେଲ୍ କରିବା ପାଇଁ। ଆଉ ମୁଁ ସମସ୍ତଙ୍କୁ କଷ୍ଟମରକୁ ଅନୁରୋଧ କରିବି, ସମସ୍ତେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହିତ ଆସୋସିଏଟ୍ ହୁଅନ୍ତୁ ଆଉ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଯେତେ ପ୍ରଡ଼କ୍ଟ ଅଛି ଏମ୍ଏସ୍ଏମ୍ଇ ପ୍ରଡ଼କ୍ଟ, ସେ ତା'ର ସୁବିଧା ଉଠାନ୍ତୁ।
ଭୁବନେଶ୍ୱର ଓ ଖୋର୍ଦ୍ଧାରେ ବ୍ୟାଙ୍କ ପକ୍ଷରୁ ମେଗା ଏମ୍ଏସ୍ଏମ୍ଇ ଆଉଟ୍ରିଚ୍ କାର୍ଯ୍ୟକ୍ରମ। ଓଡ଼ିଶାରେ କ୍ଷୁଦ୍ର ଶିଳ୍ପର ଅଭିବୃଦ୍ଧି ଏବଂ ଉଦ୍ୟୋଗୀକରଣକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆଜି ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟରରେ ଏବଂ ଖୋର୍ଦ୍ଧାର ଜୟୀ ରାଜଗୁରୁ ଟାଉନ୍ ହଲ୍ଠାରେ ଏକ ବୃହତ୍ ଏମ୍ଏସ୍ଏମ୍ଇ ଆଉଟ୍ରିଚ୍ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ମହାପ୍ରବନ୍ଧକ ସଚ୍ଚିଦାନନ୍ଦ ଦୁବେ ଉଦ୍ଘାଟନ କରିଥିଲେ। ସେହିପରି ଖୋର୍ଦ୍ଧାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ସର୍କଲ ଅଫିସର ଡେପୁଟି ସର୍କଲ ହେଡ୍ ଶ୍ରୀ ସଞ୍ଜୟ କୁମାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ସ୍ଥାନୀୟ ଉଦ୍ୟୋଗୀ, ଗ୍ରାହକ ଏବଂ ବିଭିନ୍ନ ଶାଖାର ପ୍ରବନ୍ଧକମାନେ ଉପସ୍ଥିତ ଥିଲେ।
हर जगह चेंबर ऑफ।
ବର୍ତ୍ତମାନ ବ୍ୟାଙ୍କ ପାଖରେ ଏକ ହେଲା କି ଇଣ୍ଡିଆନ୍ ଇକୋନୋମିକି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏ ଏମ୍ଏସ୍ଏମ୍ଇ ୟୁନିଟ୍କି ଫାଇନାନ୍ସ କରୁଛି। ଆଉ ସେକେଣ୍ଡ, ଇଣ୍ଟରେଷ୍ଟ ରେଟ୍ ଏଠାରେ ଭଲ ମିଳିଥାଏ, ସେଥିପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଟା ବି ମାନେ ଭଲ ଭାବେ କଷ୍ଟମର ପାଖକୁ ପୁସ୍ କରୁଛି ଏ ପ୍ରଡ଼କ୍ଟଟାକୁ ଆଭେଲ୍ କରିବା ପାଇଁ। ଆଉ ମୁଁ ସମସ୍ତଙ୍କୁ କଷ୍ଟମରକୁ ଅନୁରୋଧ କରିବି, ସମସ୍ତେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହିତ ଆସୋସିଏଟ୍ ହୁଅନ୍ତୁ ଆଉ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଯେତେ ପ୍ରଡ଼କ୍ଟ ଅଛି ଏମ୍ଏସ୍ଏମ୍ଇ ପ୍ରଡ଼କ୍ଟ, ସେ ତା'ର ସୁବିଧା ଉଠାନ୍ତୁ।